ଦୁଇଟି ଷ୍ଟ୍ର ନେଇ ଗୋଟିଏ ମଜା ଚକ୍ରି ତିଆରି କରିବା। ଗୋଟିଏ 4 ଇଞ୍ଚ ଲମ୍ବର ମୋଟା ଷ୍ଟ୍ର ନେଇ ତାକୁ ସମାନ କରି ମଝିରୁ ଭାଙ୍ଗିଦେବା। ତାର ଦୁଇ କଣକୁ କଇଁଚିରେ କାଟିଦେବା। ପ୍ରଥମେ ଗୋଟିଏ ପଟ, ତାପରେ ବୁଲାଇ ଆର ପଟ କାଟିବା। ଷ୍ଟ୍ରଟିକୁ ଖୋଲିଦେଲେ ମଝିରେ ଠିକିରି ଆକାରର କଣା ରହିବ। ଏବେ ଷ୍ଟ୍ରର ଗୋଟିଏ ମୁଣ୍ଡକୁ ହାତରେ ଚାପି ଦେଇ ଛୋଟ ଟେପ୍ ଖଣ୍ଡେ ଲଗାଇଦେବା। ସେଇଭଳି ଆରପଟ ମୁଣ୍ଡକୁ ବି ଚାପି ଦେଇ ଛୋଟ ଟେପ୍ ଖଣ୍ଡେ ଲଗାଇଦେବା, ଯେପରି ତାହା ଭଲ କରି ବନ୍ଦ ହୋଇଯିବ। ଟେପ୍ର ବଳକା ଅଂଶକୁ କଇଁଚିରେ କାଟି ବାହାର କରିଦେବା। ଏବେ ଷ୍ଟ୍ରର ଗୋଟିଏ ମୁଣ୍ଡରେ ଛୋଟିଆ କଣାଟିଏ କରିବା। ଠିକ୍ ତାର କୋଣିଆ ଆରପଟେ ଗୋଟିଏ କାଟିକିରି କଣା କରିବା। ଏହା ଆମ ଚକ୍ରିର ବୁଲିବା ଅଂଶ ହୋଇଗଲା। ଆଉ ଗୋଟିଏ ସରୁ ଷ୍ଟ୍ର ନେଇ ଉପର ମୁଣ୍ଡରୁ 4 ସେଣ୍ଟିମିଟର ଛାଡ଼ି ଗୋଟିଏ ଭି ଭଳି ଘାଇ କାଟିଦେବା। ଏହା ଆମର ଫୁଙ୍କିବା ନଳୀ ହୋଇଗଲା। ଏବେ ଫୁଙ୍କିବା ନଳୀଟିକର କଣାଟିକୁ ଷ୍ଟ୍ରର କଣା ପାଖରେ ରଖି ଗୋଟିଏ ମୁଣ୍ଡରେ ହାତକୁ ବନ୍ଦ କରିଦେବା ଏବଂ ଫୁଙ୍କିବା। ଚକ୍ରିଟି ବଢ଼ିଆ ବୁଲିବ।